ଅଭି, ଅଭି।
ପ୍ରଣାମ ମା।
ଏଠାରେ ଆସି କଣ କରୁଛୁ ପୁତ୍ର?
ମୁଁ ଦୂରକୁ ତୀର ଚାଳନା କରୁଛି ମା।
ଏ ତୁମ ନିୟମ ବିରୁଦ୍ଧ ଅଭି, ମୋ ସହ ଯୁଦ୍ଧ କରିବ। ଯୁଦ୍ଧରେ ଯଦି ମୋତେ ପରାସ୍ତ କରିବ, ତେବେ ତୁମ ପିତାର ଉପଯୁକ୍ତ ସନ୍ତାନ ମାନିବ।
ତୁମେ ଯଦି ମୋର ଯୁଦ୍ଧରେ ପରାସ୍ତ କରିପାରିବ, ତେବେ ମୁଁ ବୁଝିବି ତୁମେ ବୀର ପୁତ୍ରର ଉପଯୁକ୍ତ ଜନନୀ।
ଧନ୍ୟ, ଧନ୍ୟ ପୁତ୍ର, ଧନ୍ୟ ଧର।
ଧନ୍ୟ। ଏଇ 7 ବର୍ଷ ଯାହା ଶିଖିଛୁ ତାହା ପରୀକ୍ଷା ଦେଲୁ ପୁତ୍ର?
ହଁ ମା, ଦେଇପାରିବି।
ଏବେ ଚାଲ ରାଜପ୍ରସାଦକୁ। ରାଜପ୍ରସାଦ ଯାଇ ଅସ୍ତ୍ର ଆଉ ରଥ ଚାଳନା କରିବୁ।
ତୁମର ଉଦ୍ଦେଶ୍ୟଟା କଣ ମା?
ଅତୀତକୁ ମୁକ୍ତ କରିବା।
ଆତ୍ମବଳ ମାରନ୍ତୁ, ସେଥିରେ ତ ଆମର ଲାଭ।
ତେବେ।
ସୁଭଦ୍ରା, ସୁଭଦ୍ରା,
ପ୍ରଣାମ ମାତୁଳ।
ଧର୍ମରାଜଙ୍କ ଆଦେଶରେ ଭୀମା ଅର୍ଜୁନଙ୍କୁ ମୁକ୍ତି ସାରି ପାରିଛନ୍ତି।
ଆଦେଶଟା ଧର୍ମରାଜାଙ୍କର, କିନ୍ତୁ ପରାମର୍ଶଟା ବୋଧ ହୁଏ ତୁମର।
ନା ନା ନା, ମୋର କଣ ଯାଏ ସେ ସେଥିରେ, ମୁଁ ତ କେବଳ ଆସିଥିଲି ଖାଲି।
ଆହା ମାମୁ, ତୁମେ କେତେ ସରଳ। ଆଚ୍ଛା, ମୁଁ ଶୁଣିଥିଲି ବଡ଼ ମା ତୁମର ସଖୀ, ତାର ଡାକ ତୁମ କାନକୁ ଶୁଭିଲା ନାହିଁ?
ନା ନା, ମୁଁ
ମୁଁ ତ ଆସିଥିଲି। ଯଦି ଆସିଥିଲ, ଦୁଃଶାସନ ଦୁଇ ହାତଟିକୁ ଭାଙ୍ଗି ପାରିଲ ନାହିଁ?
ସେଦିନ ତୁମେ ତରବାରୀ ନେଇ ଚାଲିଯିବ।
ଛୁଟି ଆସିବି ନା ଢୋଲ ବଜାଇ ନାଚିବି? ଆଚ୍ଛା ମାମୁଁ, ଆସୁଛି, ତୁମେ ମାମୁଙ୍କ ସହ ଦୁଃଖ ସୁଖ ହଉଥାଅ।
ଚାଲ ପୁତ୍ର।
ହ୍ୟାଲୋ, ଚାଲ। ଆସନ୍ତୁ ଦେଖିବା ଏକବର୍ଷ ଅଜ୍ଞାତ ବନବାସ। ଅଜ୍ଞାତ ବନବାସର କଥା ଏଇଦିନ ବିରାଟ ପରେ ଦେଖିବେ ବୀର ଭୀମସେନଙ୍କ ରୋଷେଇଶାଳ।